ତେଣୁ ବିଜେପି ସରକାରକୁ ବଦନାମ କରିବା ପାଇଁ ଆଶୀର୍ବାଦ ବେହେରା, ତା ପୁଅ ସଞ୍ଜୟ ବେହେରା, ପାଣ୍ଡିଆନ ଆଉ ବବି ଦାସ କଥାରେ ଏଇ ବିଦ୍ୟୁତ କେମିତି କଟାଯିବ ତାର ଗୋଟେ ରଚନା କରିଥିଲେ। ତେଣୁ ଆମର ଯେଉଁ ଖେଳ ମନ୍ତ୍ରୀ ସୂର୍ଯ୍ୟବଂଶୀ ସୁରଜ, ସେ ତ କେଉଁ କାମକୁ ନୁହଁ, ଯେଉଁଠି ଦେଖେଇଲା ଦାନ୍ତ ଦେଖେଇଲା। ଯେ ପର୍ଯ୍ୟନ୍ତ ଆଶୀର୍ବାଦ ବେହେରା, ତା ପୁଅ ସଞ୍ଜୟ ବେହେରା ବାରବାଟୀ ଷ୍ଟାଡିୟମର ଦାୟିତ୍ୱରେ ଥିବେ, ସେ ପର୍ଯ୍ୟନ୍ତ ଏଇଭଳି ଘଟଣା ଘଟୁଥିବ। ତେଣୁ ଇଏ ନିଶା ଖାଇ ତ ନେତା ମନ୍ତ୍ରୀ ତ ଶୋଉଛନ୍ତି। ତେଣୁ ଏହାର ଫାଇଦା ମୌକା ଉଠେଇଛନ୍ତି ଆଶୀର୍ବାଦ ବେହେରା, ତାଙ୍କ ପୁଅ ସଞ୍ଜୟ ବେହେରା। ଓଡ଼ିଶା ମାଟିରେ ଗୋଟେ ଆନ୍ତର୍ଜାତୀୟ ଖେଳ ହେଉଥିଲା, ସାରା ବିଶ୍ୱ ଯାହାକୁ ଦେଖୁଥିଲା। ତେଣୁ ଆଜି ଓଡ଼ିଶା ବିଶ୍ୱରେ ନିନ୍ଦିତ ହେଲା। ଏତେ ବଡ଼ କାର୍ଯ୍ୟକ୍ରମ, ରାସ୍ତା ୱାନ୍ ବାଇ କରିଦେଉଛ ତୁମେ ଖେଳାଳି ଯିବା ଲାଗି। ରାସ୍ତାରେ ଲୋକ ହଜାର ହଜାର ଛିଡ଼ା ହେଉଛନ୍ତି, ଖେଳାଳି କେମିତି ସୁରୁଖୁରୁରେ ଯାଇପାରିବେ? କିନ୍ତୁ ଇଲେକ୍ଟ୍ରି ଅଧଘଣ୍ଟା କାଟି ଦେଉଛ, ତାର କାରଣ କ'ଣ? ତେଣୁ ବିଜେପି ସରକାରକୁ ବଦନାମ କରିବା ପାଇଁ ଆଶୀର୍ବାଦ ବେହେରା, ତା ପୁଅ ସଞ୍ଜୟ ବେହେରା, ପାଣ୍ଡିଆନ ଆଉ ବବି ଦାସ କଥାରେ ଏଇ ବିଦ୍ୟୁତ କେମିତି କଟାଯିବ ତାର ଗୋଟେ ରଚନା କରିଥିଲେ। ଏଇ ସମୟରେ ଏତିକି ସମୟ ଲାଇନ୍ କଟିବ। ଆମ ଘରେ ଯଦି ବିଦ୍ୟୁତ କଟ୍ ହେଉଛି ଆମେ ଜାଣିପାରୁନୁ, ଘରେ ଆମେ ପାୱାର ବ୍ୟାଙ୍କ ରଖୁଛୁ। ଗୋଟେ ଏଡ଼େ ବଡ଼ କାର୍ଯ୍ୟକ୍ରମ ହେଉଛି, ସାରା ବିଶ୍ୱ ଦେଖୁଛି, ତୁମର 35 34 ମିନିଟ୍ ଲାଇନ୍ କଟିଯାଉଛି। ତେଣୁ ଆମର ଯେଉଁ ଖେଳ ମନ୍ତ୍ରୀ ସୂର୍ଯ୍ୟବଂଶୀ ସୁରଜ, ସେ ତ କେଉଁ କାମକୁ ନୁହଁ, ଯେଉଁଠି ଦେଖେଇଲା ଖାଲି ଦାନ୍ତ ଦେଖେଇଲା। ମୁଖ୍ୟମନ୍ତ୍ରୀ ତିନି ତିନି ଥର ଗଲେ ଷ୍ଟାଡିୟମକୁ, କିନ୍ତୁ ଏତେ ଭିତରେ ବି ଲାଇନ୍ କଟିଲା। ମୋହନ ମାଝୀ, ମୋହନ ସରକାର ଯଦି ଏ ଯେଉଁ କଳଙ୍କ ଲାଗିଛି ଆଜି ଓଡ଼ିଶାରେ ଏ ଖେଳକୁ ନେଇ, ତାକୁ ଯଦି ଧୋଇବାକୁ ଚାହୁଁଛନ୍ତି, ତାହେଲେ ଏହାର ସମ୍ପୂର୍ଣ୍ଣ ତଦନ୍ତ କରି ଦୋଷୀକି ଦଣ୍ଡିତ କରିବା ଦରକାର। ଯେ ପର୍ଯ୍ୟନ୍ତ ଆଶୀର୍ବାଦ ବେହେରା, ତା ପୁଅ ସଞ୍ଜୟ ବେହେରା ବାରବାଟୀ ଷ୍ଟାଡିୟମର ଦାୟିତ୍ୱରେ ଥିବେ, ସେ ପର୍ଯ୍ୟନ୍ତ ଏଇଭଳି ଘଟଣା ଘଟୁଥିବ। ବିଜେଡ଼ି ସରକାର ଗଭର୍ଣ୍ଣମେଣ୍ଟରେ ବୋତଲ ଫୋପଡ଼ା ଗଲା ଖେଳାଳିମାନଙ୍କ ପାଖକୁ, ସେଥିପାଇଁ ଓଡ଼ିଶାକୁ ବ୍ୟାନ୍ କରାଯାଇଥିଲା। ଆଜି ଲାଇନ୍ କାଟିଦେଲ, ଏବେ ବ୍ୟାନ୍ କରିଦେବେ, ଓଡ଼ିଶାରେ ଆଉ ଖେଳ ହେବନି। ତେଣୁ ଇଏ ନିଶା ଖାଇ ତ ନେତା ମନ୍ତ୍ରୀ ତ ଶୋଉଛନ୍ତି। ତେଣୁ ଏହାର ଫାଇଦା ମୌକା ଉଠେଇଛନ୍ତି ଆଶୀର୍ବାଦ ବେହେରା, ତାଙ୍କ ପୁଅ ସଞ୍ଜୟ ବେହେରା। କାରଣ ସେଇଟା ତାଙ୍କ ପୈତୃକ ସମ୍ପତ୍ତି ଭାବିଛନ୍ତି, ସେଥିପାଇଁ ଷ୍ଟାଡିୟମକୁ ବର୍ଷ ବର୍ଷ ହେଲା ମାଡ଼ି ବସି ନିଜ ଅକ୍ତିଆର ରଖିଛନ୍ତି। ଯାହାକୁ ଚାହୁଁଛନ୍ତି ତାକୁ ସଭାପତି କରୁଛନ୍ତି, ଯାହାକୁ ଚାହୁଁଛନ୍ତି ତାକୁ କରେଇ ଦେଉନାହାନ୍ତି। ତେଣୁ ଏ ଦୁଇଟା ଯାକ ଥିଲା ପର୍ଯ୍ୟନ୍ତ ଓଡ଼ିଶା ବଦନାମୀ ହେଉଥିବ।